କୁକୁର_ଝୁଣିବା_ପାଇଁ_୧୦_ଲକ୍ଷ_ତଣ୍ଡ। ପୁରୀରେ ଜଣେ ଶିଶୁକୁ କୁକୁର କାମୁଡ଼ି କାମୁଡ଼ି ମାରିଦେବା ମାମଲାରେ ପୁରୀ ପୌରପାଳିକାକୁ 10 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2016 ମସିହାରେ ଡିସେମ୍ବର ମାସରେ ଏକ 4 ବର୍ଷର ଶିଶୁପୁତ୍ରକୁ ବୁଲା କୁକୁର କାମୁଡ଼ି ମାରିଦେଇଥିଲା। ପର୍ଯ୍ୟଟନ ସହର ପୁରୀରେ ଘଟିଥିଲା ଏହି ଲୋମ ଟାଙ୍କୁରା ଘଟଣା। ଜଗନ୍ନାଥ କଲୋନୀ ଅଞ୍ଚଳରେ ନିଜ ଘର ବାଡ଼ିରେ ଖେଳୁଥିବା ବେଳେ ପିଲାଟି ବୁଲା କୁକୁରଙ୍କର ଶିକାର ହୋଇଥିଲା। ଗୁରୁତର ଅବସ୍ଥାରେ ପିଲାଟିକୁ ମେଡିକାଲ ନିଆଯାଇଥିବା ବେଳେ ତାର ମୃତ୍ୟୁ ହୋଇଥିଲା। ସହରରେ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ବଢ଼ିଥିବା ବେଳେ ପୌର ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ଏନେଇ ପୁରୀ ପୌରସଂସ୍ଥା ଅଧିକାରୀ ନିଜ ମତ ରଖିଛନ୍ତି। ଉଚ୍ଚ ନ୍ୟାୟାଳୟ ଶୁଣାଇଥିବା ରାୟର କପି ପୁରୀ ପୌରସଂସ୍ଥାକୁ ମିଳିନାହିଁ। ରାୟ ସମ୍ପର୍କିତ କପି ଆସିବା ପରେ ପୁରୀ ପୌରସଂସ୍ଥା ବିହିତ ପଦକ୍ଷେପ ନେବ ବୋଲି କହିଛନ୍ତି ପୁରୀ ପୌରସଂସ୍ଥାର ଅଧିକାରୀ।
ସେମାନେ ଆଫିଡେଭିଟ୍ ଦାଖଲ କରିଥିଲେ ଯେ ମ୍ୟୁନିସିପାଲିଟି ଆକ୍ଟରେ there is no such provision to provide compensation to the victim family. However, ଦେଶର ବିଭିନ୍ନ ଜଜମେଣ୍ଟକୁ ବିଚାର କରି କୋର୍ଟ ରାୟ କରିଦେଲେ ଯେ ନାଇଁ, 10 ଲକ୍ଷ ଟଙ୍କା କମ୍ପେନସେସନ ଦେବାକୁ ବାଧ୍ୟ ପୁରୀ ମ୍ୟୁନିସିପାଲିଟି। ରୋକିବା ଦିଗରେ ବିଭିନ୍ନ ସମୟରେ ମାନ୍ୟବର ସୁପ୍ରିମକୋର୍ଟ, ଅନ୍ୟାନ୍ୟ ହାଇକୋର୍ଟ ସବୁ ରାୟ ପ୍ରଦାନ କରିଛନ୍ତି ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ଆନିମାଲ ବାର୍ଥ କଣ୍ଟ୍ରୋଲ ଆକ୍ଟରେ ଏବଂ ମ୍ୟୁନିସିପାଲ କର୍ପୋରେସନ ଆକ୍ଟରେ ମଧ୍ୟ ପ୍ରୋଭିଜନ ଅଛି ଯେ କୌଣସି ଡେଞ୍ଜରିୟସ୍ ଆନିମାଲ, ବୁଲା କୁକୁର, ବୁଲା ଘୁଷୁରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ନଚେତ ମ୍ୟୁନିସିପାଲିଟି ସେଥିପାଇଁ ଦାୟୀ ରହିବ।
ଆଜ୍ଞା, 10 ଲକ୍ଷ ଟଙ୍କା ତ ଭାବିଲେ କିଛି ନାହିଁ। ତେଣୁ ତାର ପୋଷିବାକୁ ବି ବଳ ସଖ୍ୟ କେହି ଆଉ ନାହାନ୍ତି। ସେ ପୁଅଟି ଥିଲେ ପାଠଶାଠ ପଢ଼ିଥାନ୍ତା, ମଣିଷ ହେଇଥାନ୍ତା, ଚାକିରି ବାକିରି କରିଥାନ୍ତା, ଜୀବନ ସାରା ବି ତାକୁ ପୋଷିଥାନ୍ତା କି ପାଣିପତ୍ର ଟିକେ ଦେଇଥାନ୍ତା। ତା ବି କିଏ ଆଉ ତାକୁ ମା ବୋଲି ଡାକିବ? ଆଜ୍ଞା, ଆଠଗଡ଼ ଫୁଲବାଡ଼ିରେ ଅଛନ୍ତି। ଆଜ୍ଞା, ସେମିତି ଦୁଃଖ କଷ୍ଟ କରିକି କାମ ଦାମ କରିକି ଚଳୁଛନ୍ତି ଆଉ।
ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତିରେ 2016 ମସିହାରେ ଗୋଟେ 4 ବର୍ଷର ଶିଶୁ କୁକୁର କାମୁଡ଼ାରେ ମୃତ୍ୟୁବରଣ କରିଥିଲେ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମୋଟର ଭେହିକେଲ ଆକ୍ଟରେ ଯେଉଁ ନିୟମ ଅଛି, ଜଣେ ଯଦି ମୃତ୍ୟୁବରଣ କରନ୍ତି, ସେଇ ହିସାବରେ ତାଙ୍କୁ 50,000 ଟଙ୍କା କମ୍ପେନସେସନ୍ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଆମେ ନ୍ୟୁଜ୍ରୁ ଜାଣିବାକୁ ପାଉଛୁ ଯେ ମାନ୍ୟବର ଉଚ୍ଚ ଅଦାଲତ ବର୍ତ୍ତମାନ ଅର୍ଡ଼ର କରିଛନ୍ତି ପୁରୀ ପୌରପାଳିକାକୁ ତାଙ୍କୁ 10 ଲକ୍ଷ ଟଙ୍କାର କମ୍ପେନସେସନ୍ ଦେବା ପାଇଁ। ଏପର୍ଯ୍ୟନ୍ତ ସେଇ ଯେଉଁ ଆଦେଶଟି ହେଇଛି, ସେଇଟା ଆମର ହସ୍ତଗତ ହେଇନାହିଁ। ଅର୍ଡ଼ରଟି ପାଇଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ମାନ୍ୟବର ଅଦାଲତଙ୍କର ଯେଉଁ ନିର୍ଦ୍ଦେଶ ତାକୁ କେମିତି ପରିପାଳନ କରାଯିବ, ସେ ସମ୍ପର୍କରେ ଆଲୋଚନା କଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। କୁକୁରର ଯେଉଁ ବନ୍ଧ୍ୟାକରଣ ବ୍ୟବସ୍ଥା ରହିଛି, ସେଥିରେ ଯେଉଁ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ଅଛି, ତାଙ୍କର ସହାୟତାରେ ଏଇଟା କରାଯାଏ। ପୁରୀ ମ୍ୟୁନିସିପାଲିଟି କୁକୁରମାନଙ୍କୁ ଯେଉଁ ସବୁ ବିଭିନ୍ନ ସ୍ଥାନରୁ ଧରନ୍ତି ଏବଂ ସେଇଟାକୁ ନେଇକରି ହସ୍ପିଟାଲରେ ଯେଉଁ ଆମର ଅଛି ସେଠି ଦିଆଯାଏ। ସେମାନେ ସେଠି ସେଟା ବନ୍ଧ୍ୟାକରଣ କଲା ପରେ ପୁନର୍ବାର ସେଇ ସ୍ଥାନକୁ କୁକୁରକୁ ଆଣି ଛଡ଼ାଯାଏ। ଏହା ହେଉଛି ABC ଯେଉଁ କାର୍ଯ୍ୟକ୍ରମ ବା ଆନିମାଲ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ହେଉଛି। ଆନିମାଲ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ଅନୁସାରେ ଯେତିକି ଆମେ କୁକୁର ବନ୍ଧ୍ୟାକରଣ କରିଛୁ ଗତ 2 ବର୍ଷ ମଧ୍ୟରେ, ତାର ଗୋଟେ ଆମେ ଲିଖିତ ଭାବରେ ସତ୍ୟପାଠ ଦେଇଥିଲୁ ମାନ୍ୟବର ଅଦାଲତ।
ଏବେ ଆସନ୍ତୁ ଶୁଣିବା ହାଇକୋର୍ଟର ରାୟ ଆସିବା ପରେ କଣ ପ୍ରତିକ୍ରିୟା ରଖିଛନ୍ତି ମୃତ ଶିଶୁର ମା।
ସାର୍, ପୁରୀରେ ତ ରହିକି ଆମେ କାମ କରିକି ଖାଉଥିଲୁ। ଆମ ପୁଅକୁ 2016ରେ କୁକୁର କାମୁଡ଼ିଦେଲା ଆଉ ଚାରିଟା କୁକୁର ଘେରିକି ପୁଅକୁ କାମୁଡ଼ିଲେ ଆଉ ଆମ ପୁଅ ତ ମରିଗଲା। ଆଉ ମରିଗଲା ପରେ ସେଠୁ ଆମେ ଗାଁକୁ ପଳେଇ ଆସିଲୁ। ହାଇକୋର୍ଟରେ କେସ୍ ଚାଲିଥିଲା 7 ବର୍ଷ ହେଲା। ଆଜି ଫାଇନାଲ କଲେ 10 ଲକ୍ଷ ଦେଇକି। ହାଇକୋର୍ଟ ଫାଇନାଲ କରିଛି ଆମ ପାଇଁ, ଆମକୁ ଦେବା ପାଇଁ। ଆଉ 10 ଲକ୍ଷ ଟଙ୍କା ଫାଇନାଲ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଗରିବ ଲୋକ ଯେହେତୁ ଆମକୁ କିଛି ସହାୟତା କରିଛନ୍ତି। ମୋ ପୁଅ ତ ପଳେଇଲା, ମୋତେ ତ ଆଉ ପୁଅ ମିଳିବନି, ଆଉ ଟଙ୍କା 10 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ହଁ, ଆମର ଓକିଲ କହିଥିଲେ ଆମକୁ, କହିବା ଇଏରେ ଆମେ ବିଶ୍ୱାସରେ ଥିଲୁ, ଠାକୁରଙ୍କୁ ଡାକୁଥିଲୁ, ପ୍ରଭୁ ଆମ ପିଲା ତ ପଳେଇଲା, ଆଉ ହଉଛି ଆମ ପୁଅକୁ ତ ଆଉ ମୁଁ ପାଇବିନି ମୋ ପୁଅକୁ, ମୋ ପୁଅ ଗଲା ହାରି, ମୋ ପୁଅ ତ ଗଲା ହାରି, ମୋ ଟଙ୍କା କିଛି ଦେଲେ ଆମେ କିଛି ଖାଇକି ରହିବୁ ବୋଲିକି ଆଇନ ଆମକୁ ସହାୟତା ଦେଇଛନ୍ତି ଏଇତକ।